ଗତ 8 ତାରିଖ ଦିନ ଝାରସୁଗୁଡା ଡବଲିଂ କଲୋନୀ ପାଖରେ ଥିବା ରାମ ମନ୍ଦିର ନିକଟରୁ ଗୋଟିଏ ପରିତ୍ୟକ୍ତ ଘରୁ 288 ବସ୍ତା ପିଡିଏସ୍ ଚାଉଳ ଜବତ କରିଛି ଝାରସୁଗୁଡା ଜିଆରପି। ଏହି ଘଟଣା ଉପରେ ଝାରସୁଗୁଡା ଜିଆରପି ତଦନ୍ତ ଚଳାଇଥିବା ବେଳେ ରାଞ୍ଚି ଆରପିଏଫ୍ ତରଫରୁ ଗୋଟିଏ କେସ୍ ରୁଜୁ କରି ଝାରସୁଗୁଡା ତେଲିଭଟା ଅଞ୍ଚଳର 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ 4 ଜଣ ଝାରସୁଗୁଡା ଆରପିଏଫ୍ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ସିନିୟର ଡିଏସ୍ସି ଆରଡି ମୌର୍ଯ୍ୟ। ଗତ 8 ତାରିଖ ଯେତେବେଳେ ବିଭିନ୍ନ ସଂଗଠନ ଦ୍ୱାରା ପୁରା ଭାରତ ବନ୍ଦ କରାଯାଇଥିଲା ଏବଂ ଟ୍ରେନ୍, ବସ୍, କାର୍ ଭଳି ସମସ୍ତ ଯାନବାହନ ଚଳାଚଳ ବନ୍ଦ ଥିଲା, ସେହିଦିନ ହୀରାକୁଦରୁ ରାଞ୍ଚି ଯାଉଥିବା ଏହି ମାଲବାହୀ ଟ୍ରେନ୍ ଝାରସୁଗୁଡା ଷ୍ଟେସନରେ ଅଟକିଥିବା ବେଳେ ଦୁର୍ବୃତ୍ତମାନେ ଏହି ଘଟଣାକୁ ଅଞ୍ଜାମ ଦେଇଥିଲେ। ଏହି ଚୋରି ହୋଇଥିବା ଚାଉଳର ମୂଲ୍ୟ ପ୍ରାୟ 5,37,000 ଟଙ୍କା ବୋଲି ଅନୁମାନ କରାଯାଉଛି। ଝାରସୁଗୁଡା ଜିଆରପି ଘଟଣାଟିର ତଦନ୍ତ ଚଳାଇଥିବା ବେଳେ ଆରପିଏଫ୍ 3 ଜଣଙ୍କୁ ଗିରଫ କରିବା ସହିତ 4 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲା। ଘଟଣାର ତଦନ୍ତ ପାଇଁ ପଶ୍ଚିମାଞ୍ଚଳର ଆରପିଏଫ୍ ଡିଆଇଜି ସଞ୍ଜୟ ମିଶ୍ର ଆସି ତଦନ୍ତ କରିଥିଲେ, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିଲେ। ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଶହ ଶହ ବସ୍ତା ଚାଉଳ ମାତ୍ର 3 ଜଣ ଏତେ କମ୍ ସମୟରେ ଚୋରି କରିପାରିବେ ନାହିଁ। ଏଥିରେ ବହୁ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଅଛି ବୋଲି ଆଲୋଚନା ହେଉଛି। ଏପଟେ ବଡ଼ ପ୍ରଶ୍ନ ଉଠେ ଯେ ରେଳୱାଗନରେ ଆସୁଥିବା ଚାଉଳ ବିନା ଆରପିଏଫ୍ର ସହଯୋଗରେ କିପରି ଦିନବେଳା ଚୋରି ହେଲା? ସେପଟେ ଜିଆରପି ଚାଉଳ ସିଜ୍ କରି ତଦନ୍ତ କରୁଥିବା ବେଳେ ଆରପିଏଫ୍ କିପରି ନିଜ ତରଫରୁ ତଦନ୍ତ କରିବା ସହ କର୍ମଚାରୀଙ୍କୁ ନିଲମ୍ବିତ କରିଛି?
इसका मेन उद्देश्य है यहाँ सुपरविज़न करना है इस केस का। वो मुझे इसके बारे में कोई मैंने ना मैं बोलने के लिए एक तरह से कह लीजिए ऑथराइज्ड हूँ और बस मैं मेरा काम इस घटना का सुपरविज़न करना है, वो मुझे नहीं पता। अभी मैं अभी इस घटना का सुपरविज़न करने आया हूँ और वो अभी चल रहा है। अभी तो मैंने काम शुरू किया है भाई, देखा है बस।
ଝାରସୁଗୁଡ଼ାରୁ ମହମ୍ମଦ ଆଚାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।